ଅନୁଗୁଳ ଜିଲ୍ଲା ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଆଠମଲ୍ଲିକ ବ୍ଲକର କିଆକଟା ଗ୍ରାମ ପଞ୍ଚାୟତ। ଏହି କିଆକଟା ଛକରୁ ଶଙ୍ଖମାଳ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଏବେ ମରଣଯନ୍ତା ସାଜିଛି। ରାସ୍ତାରୁ ମେଣ୍ଟାଲ ପିଚୁ ଉଠିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ମରଣଯନ୍ତା ପାଲଟିଛି ଆଠମଲ୍ଲିକର କିଆକଟା ଶଙ୍ଖମାଳ ରାସ୍ତା। ରାସ୍ତାରୁ ପିଚୁ ଏବଂ ମେଟାଲ ଉଠିଯିବାରୁ ବିଭିନ୍ନ ସ୍ଥାନରେ ହୋଇଛି ଖାଲଖମା। ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ଆଠ ଖଣ୍ଡର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଆନ୍ଦୋଳନ ପରେ ଏହି ରାସ୍ତା ପାଇଁ 2013 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଞ୍ଜୁର ହୋଇ 2014 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ ରାସ୍ତା ନିର୍ମାଣର ଏକ ବର୍ଷ ପରେ ରାସ୍ତାରୁ ପିଚୁ ମେଟାଲ ଉଠିବା ଆରମ୍ଭ ହୋଇଥିଲା। ମରାମତି ଓ ରକ୍ଷଣାବେକ୍ଷଣ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ରାସ୍ତା ମରାମତି ହୋଇପାରୁନାହିଁ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯିବା ପାଇଁ ବହୁତ ଅସୁବିଧା ହେଉଛି। ରାସ୍ତାଘାଟ ସବୁ ଖାଲ ଢିପ ହୋଇ ପଡ଼ିଛି। ବର୍ଷା ଦିନ ଆସିଲା ବେଳେ ପାଣି ଆଉ କାଦୁଅରେ ଆମ ସାଇକେଲ ଗଡ଼େନି, ସବୁ ପଡ଼ିଯାଉ ଆଉ କାଦୁଅ ହେଇଯାଉ, ସାର୍ଟ ପ୍ୟାଣ୍ଟ ସବୁ କାଦୁଅ ହେଇଯାଏ। ରାସ୍ତାର ନିରାକରଣ ନ କଲେ ଆମେ ଚାଲି ଯାଇପାରିବୁନି।
ଆପଣ ନା?
ପ୍ରିୟଙ୍କା ସେଠୀ।
ଠିକ୍ ଅଛି।
ପ୍ରାୟ ଏକ ବର୍ଷ ପରେ ଏହା ରାସ୍ତାର ପୁରା ଶୋଚନୀୟ ଅବସ୍ଥା ହେଲା। ରାସ୍ତାର କାମ ମଧ୍ୟ ନିମ୍ନମାନ ରହିଥିଲା। ଆମେ ବାରମ୍ବାର ଅନୁରୋଧ କି କମ୍ପ୍ଲେନ୍ କଲେ ମଧ୍ୟ କେହି ଏହାର କର୍ଣ୍ଣପାତ କଲେ ନାହିଁ। ସରକାରକୁ ଆମେ ଚାହୁଁଛୁ ଅତି ଶୀଘ୍ର ଏ ରାସ୍ତାର ମରାମତି କରି ତାପରେ ନୂତନ ଭାବେ ଟେଣ୍ଡର କଲେ ରାସ୍ତାଟେ ଆହୁରି ଉନ୍ନତିକରଣ ହେଲେ ଆମେ ଯିବା ଆସିବାରେ ସୁବିଧା ହେବ ଆଉ ସମସ୍ତେ ଉପକୃତ ହେବୁ।
ରାସ୍ତା ସମସ୍ୟା ସମ୍ପର୍କରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଆମେ ପଚାରିବାରୁ ସେ କହିଛନ୍ତି, ଏନେଇ ଆମ ପାଖରେ ଅଭିଯୋଗ ଆସିଛି। ଏହି ସମସ୍ୟା ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇଛି। କିପରି ଗାଁକୁ ରାସ୍ତା ନିର୍ମାଣ କରାଯାଇପାରିବ ସେଥିପ୍ରତି ଖୁବ୍ ଶୀଘ୍ର ଦୃଷ୍ଟି ଦିଆଯିବ।
ଆଜକୁ 5 ବର୍ଷ ହେଲାଣି ଏମିତିଆ ଖରାପ ହେଇଗଲାଣି। କାମ ହେବା ପୂର୍ବରୁ, କାମ ସରିଲା ପରେ ବର୍ଷେ ପରେ, କାମ ବର୍ଷେ ପରେ ଏମିତିଆ ପିଚୁ ମେଣ୍ଟାଲ ଉଠିଗଲା। କିନ୍ତୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏଇ ତ ରୋଡ଼ ଆମ କିଆଟାରୁ ଶଙ୍ଖାମାଳ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ମାନେ କିଛି ଅସୁବିଧା ନଥିଲା, କିନ୍ତୁ ଆମ ହଟୁଆପଡ଼ାରେ ଗୋଟେ ନାଳ ଅଛି, ତାର ବି କିଛି ବ୍ୟବସ୍ଥା ହେଲାନି।
କିଛି ଲୋକ ଆସିକି ମଧ୍ୟ ଦରଖାସ୍ତ ଆମକୁ ଦେଇଛନ୍ତି, ତେଣୁ ତାକୁ ମୁଁ ପର୍ସନାଲି ଫଲୋଅପ୍ କରିବି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ ମଧ୍ୟ କଥା ହେବି। ଚିଠି ମଧ୍ୟ ଆମେ ଲେଖୁଛୁ ଏବଂ ହାୟର କ୍ୱାର୍ଟରକୁ ମଧ୍ୟ ଲୋକଙ୍କର ଯାହା ଅଭିଯୋଗ ଅଛି ତାକୁ ମଧ୍ୟ ଆମେ ପଠାଇଦେବୁ।
ତେବେ କେବେ କିଆକଟାରୁ ଶଙ୍ଖମାଳକୁ ରାସ୍ତା ମରାମତି ହେଉଛି ତାହା ଦେଖିବାକୁ ବାକି ରହିଲା। ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।